ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ତେବେ ଚଟପଟା ଖବରକୁ ନେଇକି ମୁଁ ପୁଣି ଆପଣଙ୍କ ପାଖକୁ ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ସିନେମା ଜଗତର ଜଣେ ଚର୍ଚ୍ଚିତ ଚେହେରା, ଯିଏକି ସିନେମା ଇଣ୍ଡଷ୍ଟ୍ରିରୁ ବହୁତ ସମୟ ବିରତି ନେଇଯାଇଥିଲେ, କିନ୍ତୁ ଆଗରୁ ଯଦି ଆମେ ଦେଖିବା 90sରେ ବହୁତ ହିଟ୍ ମୁଭି ସେ ଆମକୁ ଭେଟି ଦେଇଛନ୍ତି। ତ ସେ ଆଉ କେହି ନୁହଁ, ସେ ହେଉଛନ୍ତି ପ୍ରଡ୍ୟୁସର ପ୍ରମୋଦ କୁମାର ସ୍ୱାଇଁ। ତେବେ ସାର୍ଙ୍କୁ ଆମେ ସିଧାସଳଖ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଆପଣ କେମିତି ଅଛନ୍ତି?
ପୂର୍ବରୁ ତ ଦେହ ଟିକେ ଭଲ ନଥିଲା, ଏବେ ବହୁତ ଭଲ ଅଛି। ଭଲ ହେବା ହେତୁ ହିଁ ଏଇ ଚଳଚ୍ଚିତ୍ର ଲାଇନ୍କୁ ମୁଁ ଆସିଲି।
ଯେମିତିକି ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଗୋଟେ ନୂଆ ସିନେମା ଆସୁଛି, କ'ଣ ରହିଛି ସେ ସିନେମା, ସିନେମାର କାହାଣୀ କେମିତି ରହିଛି?
ମୁଁ ତ ପୂର୍ବରୁ 6ଟି ପିକ୍ଚର କରିଥିଲି। ପ୍ରଥମ ପିକ୍ଚର ଥିଲା ମୋର ତୁ ମୋ ଆଖି ତାରା, ଦ୍ୱିତୀୟ ଫିଲ୍ମ ହେଲା ଦେ ମା ଶକ୍ତି ଦେ, ତାପରେ ଦିବାନା ଦିବାନୀ, ତାପରେ ଆଶିକ, ତାପରେ ତୁ ମୋ ଗାର୍ଲଫ୍ରେଣ୍ଡ। ଏଇ ଯେଉଁ ପିକ୍ଚରଟି ମୁଁ କଲି, ମାନେ ଏଇ ପିକ୍ଚର ହେଉଛନ୍ତି ରଜନୀ ରଞ୍ଜନ ହେଉଛି ସ୍କ୍ରିପ୍ଟ ରାଇଟର, ସେ ତ ମୋ ପୁରୁଣା ଲୋକ। ମୁଁ ତାକୁ ଡାକିକି ବସିଲି। ମୁଁ କେବେ କପିରାଇଟ୍ କରେ ନାହିଁ, ମାନେ ନିଜର ଓଡ଼ିଶା ପାଣି ପବନକୁ ଦେଖିକି, ଓଡ଼ିଶା ଦର୍ଶକଙ୍କୁ ଦେଖିକି ସେଇ ସ୍କ୍ରିପ୍ଟଟା ମୁଁ କରିବି ବୋଲି ରଜନୀ ସହିତ ମୁଁ କଥା ସାରିଲି। ରଜନୀର ମୋର କଥା ସାରିଲୁ, ସ୍କ୍ରିପ୍ଟ ମୋତେ 5 ଦିନ ସ୍କ୍ରିପ୍ଟ ଲେଖିବୁ, ତାପରେ ମୋତେ ଜଣାଇବୁ କ'ଣ ହେଲା। ତାପରେ ସେ 5 ଦିନ ପରେ ଥରେ ମୋ ପାଖକୁ ଆସିବେ, ମୁଁ ସ୍କ୍ରିପ୍ଟ ପଢ଼ିବି, ଯେଉଁଟା ଚେଞ୍ଜ କରିବା କଥା ଚେଞ୍ଜ କରେ। ତାପରେ ଏମିତି ହେଇକି ଚାଲିଛି। ତାପରେ ସୁଟିଂ ବି ମୋର ଏବେ ପ୍ରାୟ 70% ସୁଟିଂ ସରିଯାଇଛି। ଗୀତଟା ବାହାରେ ମୋନାଲିରେ କରିଥିଲୁ, 3ଟା ଗୀତ କମ୍ପ୍ଲିଟ୍, 8ରୁ 9 ଡେଜ୍ ଲାଗିଲା। ସେମାନେ ଫ୍ଲାଇଟ୍ରେ ଗଲେ ଆସିଲେ, ସେ ସୁଟିଂ କରିକି 3ଟା ଗୀତ ବାହାର କଣ୍ଟ୍ରି, ବାହାର ଷ୍ଟେଟ୍ରେ କରିଛି। କିନ୍ତୁ ଓଡ଼ିଶାରେ ଏବେ ଡ୍ରାମା ପାର୍ଟ ବି ସରିଲାଣି, ଫାଇଟ୍ ସରିଲାଣି, ଏଥିରେ ସବୁ ଭରିପୁରିକି ଅଛି।
ସାର୍, ଯେମିତିକି ଆମେ ଶୁଣିବାକୁ ପାଇଛୁ ଆଶିକ ଦିୱାନାରେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଅଛି, ତିନି ଜଣଙ୍କୁ ନେଇକି ଗୋଟେ ଲଭ୍ ଆଙ୍ଗେଲରେ ଫିଲ୍ମଟି ତିଆରି ହୋଇଛି। ତେବେ ଯେମିତିକି ଦେଖିବା ଏଥିରେ କେବଳ ଆକ୍ସନ ରହିଛି ନା ରୋମାନ୍ସ ବି ଭରପୁର ମିଳିବ?
ଏଥିରେ ଆଜ୍ଞା ରୋମାନ୍ସ ବହୁତ ଅଛି, ଆକ୍ସନ୍ ବି ଅଛି, ସବୁ ପ୍ରକାର ଭରିପୁରିକି ଅଛି, କମେଡ଼ି ବି ମଧ୍ୟ ଅଛି, ଭରିପୁରିକି ଅଛି।
ତେବେ ସାର୍, ଯେମିତିକି ଆମେ ଦେଖିଛେ 90sରେ ବହୁତ ହିଟ୍ ମୁଭି ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି, ତେବେ ଏତେ ଦିନରୁ ଗୋଟେ ଗ୍ୟାପ୍ କ'ଣ ପାଇଁ ନେଇଯାଇଥିଲେ ଆପଣ?
ଏତେ ଦିନ ଗ୍ୟାପ୍ ହେଲା କାରଣ ହେଲା ମୁଁ ମଝିରେ ଦେହ ଅସୁସ୍ଥ, ମୋତେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ବି ବହୁତ ଦୀର୍ଘ ବହୁତ ଦିନ ତଳୁ ଏଇଟା ହେଇଛି। ଯେତେବେଳେ ଟିକେ ଦେହ ଅସୁସ୍ଥ ରହିଲା, ମୁଁ କ'ଣ କି ଡାଇରେକ୍ଟର ଉପରେ ଛାଡ଼ିଦିଏନି, ନିଜେ ସବୁ ଚେକ୍ କରେ, କେଉଁ ଲୋକେସନ୍ ନେଲେ ଭଲ ହେବ, କେଉଁ କଷ୍ଟ୍ୟୁମ୍ କିଏ ପିନ୍ଧିଲେ ଭଲ ହେବ। ମୁଁ ଯେହେତୁ ମାନେ ଚେକ୍ କରିପାରିବି ନାହିଁ, ସେ ଯୋଗୁଁ 6 ବର୍ଷ ବନ୍ଦ କରିଥିଲି, ଆଉ କୌଣସି ଉଦ୍ଦେଶ୍ୟ ନଥିଲା।
ସାର୍, ଯେମିତିକି 90sର ସେଇ ମୁଭି ଯେଉଁ ଛାପ ଆପଣ ଅଲରେଡ଼ି ଛାଡ଼ି ଦେଇଛନ୍ତି ଓଡ଼ିଆ ଲୋକଙ୍କ ମନରେ, ସେଇ ମୁଭିକୁ ସେମାନେ ବହୁତ ଭଲ ପାଇବା ଦେଇଛନ୍ତି, ଯେମିତି ଦେମା ଶକ୍ତି ଦେ, ଅନ୍ୟ ମୁଭି ଗୁଡ଼ିକ, ସେମିତି ଏବେ କ'ଣ ଲାଗୁଛି ଏଇ ଯେଉଁ ଆଶିକ ଦିୱାନା ମୁଭି ଲୋକଙ୍କୁ ମଧ୍ୟ ସେମିତି ପସନ୍ଦ ଆସିବ ଯେତିକି ସେମାନେ ଆଗରୁ ସେ ମୁଭିକୁ ଗ୍ରହଣ କରିଛନ୍ତି?
ଆଗରୁ ତ ଯେଉଁ ତୁ ମାଖିର ତାରା, ଦେ ମା ଶକ୍ତି ଦୁଇଟା ଯେଉଁ ପିକ୍ଚର କରିଥିଲି, ସେ ଭୁବନେଶ୍ୱର କଟକରେ 2 ଟାଇମ୍ସ ରିପିଟ୍ ହେଇଥିଲା। ଅନ୍ୟମାନଙ୍କର ସେତେବେଳେ ଯେଉଁ ପଡ଼ିଥିଲା ସେମାନଙ୍କର ଗୋଟେ ଗୋଟେ ଥରରେ 1 ମନ୍ଥ ବି କମ୍ପ୍ଲିଟ୍ କଲା ପରେ ଆହୁରି ଥରେ ରିପିଟ୍ କରିଥିଲା, ସେଇଭଳିଆ ମୁଭି କରିଥିଲି। ଏଇ ମୁଭିଟାକୁ ଯେହେତୁ ମୁଁ ସ୍କ୍ରିପ୍ଟ ଦେଖିଛି, ଓଡ଼ିଶା ଦର୍ଶକମାନେ ଯେଉଁଟା ଭଲ ପାଇବେ ସେଇଭଳିଆ ଷ୍ଟୋରିଟା ଆମେ କରିଛୁ। ଏ ସେଇ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି ଦିଲ୍ଲୀପ ପଣ୍ଡା, ସେ ପିଲାଟି ମୋର ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲା ତୁ ମାଖି ତାରାରେ, ସେପଟୁ ମୁଁ ଜାଣିଥିଲି ଭଲ ପିଲା। ଏବେ ବି ବହୁତ ଭଲ ପିକ୍ଚର୍ସ ଓଡ଼ିଶାକୁ, ଓଡ଼ିଶା ପ୍ରଡ୍ୟୁସରମାନଙ୍କୁ ମଧ୍ୟ ଦେଇଛି, କିନ୍ତୁ ପ୍ରଡ୍ୟୁସରମାନେ ମୁଁ ଖୁସି ଅଛନ୍ତି, ସେଇ ଯୋଗୁଁ ତାକୁ ସିଲେକ୍ସନ୍ କରି ନେଲି।
ଯେମିତିକି ସାର୍ ଆମେ ଦେଖିବା ଏବେକା ଦୁନିଆରେ ଯେଉଁ ଆମେ 90sର ମୁଭି, ଯେତେବେଳେ ଆମେ 90sରେ ଦେଖୁଥିଲେ ଯେଉଁ ସବୁ ମୁଭି ଗୁଡ଼ା ଚାଲୁଥିଲା, ଏବେର ମୁଭି କିଛି ଫ୍ଲପ୍ ଯାଉଛି, କେତେକ ହିଟ୍ ହେଉନି, କ'ଣ ରହିଯାଉଛି, କ'ଣ କମି ରହିଯାଉଛି ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିରେ?
ମୁଁ 6 ବର୍ଷ ଛାଡ଼ିବା କାରଣ ହେଉଛି ସେ ବି ଗୋଟେ କଥା। ଏଇ ଯେଉଁ 6 ବର୍ଷ ଭିତରେ ଆମେ ଯେତେବେଳେ ପିକ୍ଚର କରୁଥିଲୁ, ସବୁ ହଲ୍ ମାନେ ଆମ ପଛରେ ଡିମାଣ୍ଡ, ଆମେ ଏତେ ଡିମାଣ୍ଡ କରୁଥିଲୁ ଯେ କେତେ ପରସେଣ୍ଟ ଦେବ ନା 50% ନା, ଆମେ ଡିମାଣ୍ଡ କରୁଥିଲୁ 55% ଦିଅ। ତାପରେ ପୁଣି ବାର୍ଗେନିଂ କରୁଥିଲୁ 60% ଦିଅ କେଉଁ ହଲ୍କୁ, ସେମାନେ ଆମ ପଛରେ ଯାଇଥିଲେ। ଏବେ ଯେଉଁ ପିକ୍ଚର ଯେଉଁ ପ୍ରଡ୍ୟୁସର ଭାଇମାନେ ଆସିଲେ, ଏଇ ଚ୍ୟାନେଲକୁ ବିକିଲା ଭଳିଆ 15 ଲକ୍ଷ 20 ଲକ୍ଷ ପିକ୍ଚରଟି କରି ହଲ୍ରେ ଗୋଟେ ଦିନ ଚାଲିଲାନି, 2 ଦିନ ଓହ୍ଲେଇ ଦେଲେ, ହଲ୍ ବି ମିଳିଲା ନାହିଁ। ସେଇ ଯେଉଁ ଦେଖିଲି ଏଇଭଳିଆ ପରିସ୍ଥିତି ହେଲାନି ଓଡ଼ିଶାର, ଏ ଯେଉଁ ପ୍ରଡ୍ୟୁସର ମାନେ ଏଇଭଳିଆ କରୁଛନ୍ତି, ଡାଇରେକ୍ଟର ମାନେ ଏଇଭଳିଆ କରୁଛନ୍ତି, ତାପରେ ସେଥିପାଇଁ ମଧ୍ୟ ରହି ଦେହ ଅସୁସ୍ଥ ଥିଲା, ଏଥିପାଇଁ ମଧ୍ୟ ମେନ୍ ରହିଯାଇଥିଲେ।
ସାର୍, ତେବେ ଆମେ ଆଶା କରିପାରିବା ଏ ମୁଭି ବର୍ତ୍ତମାନ ଲୋକଙ୍କୁ ସେତିକି ପସନ୍ଦ ଆସିବ? କାରଣ ଅବିକା ଲୋକଙ୍କର ଏକ୍ସପେକ୍ଟେସନ୍ ବଢ଼ିଗଲାଣି, ଯେମିତିକି କର୍ମ, ପ୍ରତୀକ୍ଷା ଏସବୁ ହିଟ୍ ମୁଭି ପରେ ଏବେ ବର୍ତ୍ତମାନ ଆପଣଙ୍କର ଆଶିକ ଦିୱାନା ଆସୁଛି। ହଲ୍ କେତେ ହାଉସଫୁଲ୍ ହେବ, ଲୋକମାନେ କେତେ ଏହାକୁ ଗ୍ରହଣ କରିପାରିବେ?
ମୋର ତ ବହୁତ ଆଶା ଅଛି, ଯେହେତୁ ଆପଣଙ୍କର ଏଥିରେ ମୁଁ କୌଣସି କମ୍ପ୍ରମାଇଜ୍ କରିନାହିଁ। ବାହାରେ ଗୀତ ଗୁଡ଼ା ସୁଟ୍ କଲି, ଭଲ ଭଲ ଲୋକେସନରେ କରିଛି। ପ୍ରତିଦିନ ମୋତେ ଡାଇରେକ୍ଟରକୁ ସନ୍ଧ୍ୟାବେଳେ ମୋତେ ଜଣାଇବ, ଏଇ ଲୋକେସନ୍ କାଲିକି ଅଛି। ମୁଁ କହିଲି ଯେତେ ପଇସା ପଡ଼ୁ, ଯେତିକି ବଜେଟ୍ ଦେଇଥିଲି ମୁଁ ତାକୁ, ତାଠୁ 10 ଟାଇମ୍ସ 2 ଟାଇମ୍ସ ହେଇଗଲା, ନାଇଁ 2 ଟାଇମ୍ସ 3 ଟାଇମ୍ସ ହେଇଗଲାଣି। ମାନେ ତେବେ ବି ସେତେ ମୁଁ କମ୍ପ୍ରମାଇଜ୍ କରିନି। ଯାହା ବଜେଟ୍ ହଉ ତୁ କର, ମୁଁ କମ୍ପ୍ରମାଇଜ୍ କରିବି ନାହିଁ।
ସାର୍, ଯେମିତିକି ଆପଣ ବଜେଟ୍ ଉପରେ କହିଲେ, ଯେତିକି ବଜେଟ୍ ଖର୍ଚ୍ଚ ହେଇଛି ସେତିକି ମିଳିଯିବ, ସେତିକି ପ୍ରାପ୍ତ ହେଇଯିବ ବୋଲି ଆଶା ରଖୁଛନ୍ତି?
ସେଇଟା ତ ନିଶ୍ଚିତ ଆଶା ରହିବ। ଯେକୌଣସି ପ୍ରଡ୍ୟୁସର ଇନଭେଷ୍ଟମେଣ୍ଟ କରିଛି ମାନେ ପ୍ରଫିଟ୍ ନ ହଉ, ପ୍ରିନ୍ସିପାଲଟା ରିଟର୍ଣ୍ଣ ହେବ ବୋଲି ଆଶା ରହିବ। ମୋର ମଧ୍ୟ ଆଶା ଅଛି।
ଯେମିତିକି ସାର୍, ଆପଣ ହିରୋ ହିରୋଇନ୍ ଅଛନ୍ତି, ହିରୋ ହିରୋଇନ୍କୁ ଦୀପକ ଆଉ ରିୟା ଅଛନ୍ତି, ତେବେ ସେମାନଙ୍କୁ ଚୁଜ୍ କରିବା ପଛରେ କ'ଣ ରହିଛି କାରଣ? ଆମର ଅଲିଉଡ଼ରେ ତ ଏତେ ସାରା ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନଙ୍କୁ ଚୁଜ୍ କରିବା ପଛରେ କାରଣ?
ମୁଁ ତ ଫାଷ୍ଟ ସିଦ୍ଧାନ୍ତକୁ ନେଇଥିଲି ତୁ ମୋ ଆଖି ତାରାରେ, ତାପରେ ଦେ ମା ଶକ୍ତି ଦେରେ ମଧ୍ୟ ସିଦ୍ଧାନ୍ତ ରିପିଟ୍ କରିଥିଲା। ତୁ ମୋ ଗାର୍ଲଫ୍ରେଣ୍ଡରେ ଅନ୍ୟ ହିରୋକୁ ନେଲି, ମାନେ ତୁ ମୋ ଗାର୍ଲଫ୍ରେଣ୍ଡରେ ଯେଉଁ ଆପଣଙ୍କର ଅରିନ୍ଦମକୁ ନେଇଥିଲି। ତାପରେ ତୁ ଦିବାନା ଦିବାନରେ ବାବୁସାନକୁ ନେଲି। ମୁଁ ତ ସମସ୍ତଙ୍କୁ ନେଇଯାଇଛି, ଯେହେତୁ ଏ ପିଲାଟିକି ନେଇନି, ଏ ପିଲା ଯେଉଁ ଷ୍ଟୋରିଟା ଦେଖିଲି ଏଇ ପିଲାକୁ ସୁଟ୍ କରିବି ବୋଲି ମୁଁ ଏଇକୁ ନେଇଥିଲି।
ସାର୍, ଯେମିତିକି 90sରେ ସିଦ୍ଧାନ୍ତ ମହାପାତ୍ର ବହୁତ ଗୋଟେ ଚର୍ଚ୍ଚିତ ଚେହେରା, ସେମାନେ ବହୁତ ହିଟ୍ ମୁଭି ଦେଇଛନ୍ତି। ତେବେ ସେଇ ସମୟରେ ଆକ୍ଟିଂ ସ୍କିଲ୍ ଆଉ ଏବେର ଆକ୍ଟିଂ ସ୍କିଲ୍ ଭିତରେ କିଛି ଫରକ ରହିଯାଉଛି କି?
ସେମାନେ ଆମେ ଯେତେବେଳେ କରୁଥିଲୁ ସେମାନେ ସାଙ୍ଗେ ପିକ୍ଚର, ସେଇଟା ନେଗେଟିଭ୍ ଚାଲିଥିଲା। ଏବେ ତ ସେ ନେଗେଟିଭ୍ ନାହିଁ, ଯାହା ହଉ ବହୁତ ଡେଭଲପ୍ କରିଛି। ଡେଭଲପ୍ କଲା ଭିତରେ ଏବେ ଯେଉଁ ପିକ୍ଚରଟା ନେବି କରୁଛି ଆଉ ତ ନେଗେଟିଭ୍ ନାହିଁ, କିନ୍ତୁ ଯେଉଁଟା ଚାଲିଛି ସେଇଟା ଠିକ୍ ଚାଲିଛି।
ସାର୍, ଯେମିତିକି ଆପଣ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ମୁଭି ଆସୁଛି, ଆଗକୁ କ'ଣ ପ୍ଲାନ୍ ଅଛି? ବଲିଉଡ଼ରେ ବି ଆମେ ଶୁଣିବାକୁ ପାଉଛୁ ଆପଣଙ୍କର କିଛି ମୁଭି ଆସୁଛି।
ହଁ, ମୁଁ ତ ବହୁତ ଦିନ ବହୁତ ଆଶା ଥିଲା 2 ବର୍ଷ ତଳୁ ଯେ ବଲିଉଡ଼ରେ ଗୋଟେ ଫିଲ୍ମ କରିବି। ବଲିଉଡ଼ର ଜଣେ ଓଡ଼ିଆ ଡାଇରେକ୍ଟର ସମ୍ ପଣ୍ଡା, ସେ ଏବେ ବି 5 ଡେଜ୍ ହେଲା ଓଡ଼ିଶାରେ ମୋ ପାଖେ ଅଛନ୍ତି, ସେ ସ୍କ୍ରିପ୍ଟ ଶୁଣାଉଛନ୍ତି। ନିଶ୍ଚିତ ଗୋଟେ ଆଶା ଅଛି କରିବି, ଭଲ ଆକ୍ଟରମାନଙ୍କୁ ନେଇକି ବାହାର କଣ୍ଟ୍ରିରେ ସୁଟିଂ କରିବି, ବାହାର କଣ୍ଟ୍ରିରେ ରିଲିଜ୍ କରିବି ବୋଲି ମାଇଣ୍ଡ ସେଟ୍ କରିଛୁ। ତେଣିକି ଭଗବାନଙ୍କ ହାତର କଥା।
ତେବେ ସାର୍, ଫିଲ୍ମ ଆଶିକ ଦିୱାନା କେତେ ଆଉ କିଛି ସମୟ ଲାଗିବ ଏହା କମ୍ପ୍ଲିଟ୍ ହେବା ପାଇଁ? କେବେ ରିଲିଜ୍ ହେବ, ଲୋକମାନଙ୍କ ପାଖରେ କେବେ ପହଞ୍ଚି ପାରିବ ଏ ଫିଲ୍ମ?
ଏଇଟା ତ ଏବେ 13 ତାରିଖରୁ 14 ତାରିଖ ଦିନ କ୍ୟାମ୍ପେୟାର ହେବ, କ୍ଲୋଜ୍ ହେଇଯିବ। ତାପରେ ମୁଁ ଟିକେ ଆଷ୍ଟ୍ରୋଲୋଜି ଦେଖେଇବି, ଯେଉଁଦିନ ମୋର ସମୟ ଭଲ ଥିବ ସେଇଦିନ ହିଁ ରିଲିଜ୍ କରିବି।
ସାର୍, ଯେମିତିକି ଫିଲ୍ମର ଲୋକେସନ୍ କେଉଁ କେଉଁ ଜାଗାରେ ଥିଲା? ଓଡ଼ିଶାରେ ତ ବର୍ତ୍ତମାନ ଦେଖିବା ଆମେ ସାଉଥରୁ ମୁଭି ଆସିକି ଓଡ଼ିଶାରେ ସୁଟିଂ ହେଉଛି, ତେବେ ଓଡ଼ିଶାର କେଉଁ କେଉଁ ଜାଗାରେ ସୁଟିଂ କରାଯାଇଛି କିମ୍ବା ଓଡ଼ିଶା ବାହାରେ କେଉଁ କେଉଁ ଜାଗାରେ ସୁଟିଂ କରାଯାଇଛି?
ଓଡ଼ିଶା ବାହାରେ ତ ଆପଣଙ୍କର ମୋନାଲିରେ କରିଥିଲି, ଗୀତ ଗୁଡ଼ାକ ପୁରା 3 3ଟା ଗୀତ କମ୍ପ୍ଲିଟ୍ କରିଛି ସେଇଠି। ଏବେ ଆପଣ ପୁରୀ, କଟକ, ଭୁବନେଶ୍ୱର ସବୁ ଲୋକେସନରେ ମୁଁ ଭଲ ଲୋକେସନ୍ ଦେଇ କରିଛି।
ସାର୍, ଯେମିତିକି ବର୍ତ୍ତମାନ ଆମେ କ'ଣ ଆଶା କରିପାରିବା, ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପ୍ ଧୀରେ ଧୀରେ ହେବ, ଯେମିତିକି ଗୋଟେ ରିଅଲ୍ ଷ୍ଟୋରି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି। ଆଶିକ ଦିୱାନା ବି ଆପଣ ଯେମିତି କହିଲେ କି ଗୋଟେ ରିଅଲ୍ ଷ୍ଟୋରି ଉପରେ ଆଧାରିତ ଅଛି, ପୁଣି ନୂଆ ନୂଆ ୟଙ୍ଗ ନୂଆ ନୂଆ ଲୋକମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ତେବେ ଏହା କ'ଣ ନିଶ୍ଚିତ ଭାବେ ଲୋକଙ୍କୁ ପସନ୍ଦ ଆସିବ ବୋଲି ଆପଣ ଭାବୁଛନ୍ତି?
ସେଇଥିପାଇଁ ତ ଆପଣଙ୍କର କପିରାଇଟ୍ ନ କରିକି ନିଜ ଓଡ଼ିଶା ପାଣି ପବନ ଦେଖିକି ଏ ପିକ୍ଚରଟି କରିଛି। ମୋର ବହୁତ ଆଶା ଅଛି ଏ ନିଶ୍ଚିତ ସଫଳତା ପାଇବ ଆଉ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। Thank you.
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଲଗାତାର ଭାବେ ଆଲୋଚନା କରୁଥିଲେ କି ଆଶିକ ଦିୱାନା ମୁଭି କିପରି ଆସିବ, କେତେ ଦିନ ଲାଗିବ, କେଉଁ କେଉଁ ଲୋକେସନରେ ସୁଟିଂ ହୋଇଛି ଏବଂ କେତେ ବଜେଟ୍ ରହିଛି, କେତେ କ'ଣ ସେଥିରେ ଲୋକମାନଙ୍କୁ ପସନ୍ଦ ଆସିବ। ଗୋଟେ ରିଅଲ୍ ଷ୍ଟୋରିକୁ ନେଇ ମୁଭିଟି ତିଆରି ହୋଇଛି। ତେବେ ନିହାତି ଭାବେ ଆମେ ଆଶା କରିବା କି ମୁଭିଟି ଲୋକଙ୍କୁ ପସନ୍ଦ ଆସିବ, ହାଉସଫୁଲ୍ ମଧ୍ୟ ହେବ। ଭୁବନେଶ୍ୱରରୁ ମଧୁସ୍ମିତା ସାହୁ, ସମୟ ଲାଇଭ୍।